ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ହେଉଛି ମହାଳୟା ଅମାବାସ୍ୟା ଆଉ ପୋଲରୀ ଅମାବାସ୍ୟା ବି ଆଉ ବଜ୍ର ମହାକାଳୀ ମାଆଙ୍କର ପୂଜା। ତ ଆଜିର ଏଇ ପୂଜାରେ ମୁଁ କେମିତି ଆପଣମାନଙ୍କୁ ପୂଜା କଲି ଆଉ କେମିତି କ'ଣ ସବୁ ବିଧିବିଧାନର ଯେଉଁ ଆମର ସବୁ ନିୟମ ଗୁଡ଼ାକ ଅଛି, ସେସବୁ ଆପଣଙ୍କ ସହିତ ସେୟାର କରୁଛି। ଆଶା କରେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ବଜ୍ର ମହାକାଳୀ ମାଆଙ୍କର ପୂଜା, ଯେଉଁଟାକି ବହୁତ ନୀତି ନିୟମ ଆଉ ବିଧିବିଧାନ ସହିତ କରାଯାଏ। ଆଉ ଏଇଟା ପିଲାମାନଙ୍କ ପାଇଁ କରାଯାଏ, ମାନସିକ ରଖି କରାଯାଏ, ଯେଉଁଥିରେ କି ୟାକୁ ଭିକ ମାଗିବା ପୂଜା ବି କହନ୍ତି। ତ ପିଲାମାନେ ଯାଇକି ଭିକ ମାଗିକି ଆଣନ୍ତି, ଯେଉଁ ସେଥିରେ ଆମର ରୋଷେଇ ହୁଏ। ସାତ ଶାଗର ଖରଡ଼ା, ସାତ ଶାଗର ତରକାରୀ, ଘାଣ୍ଟ ତରକାରୀ ଆଉ ଚକୁଳି, ଅଟକାଳି, ଏସବୁ ଆଇଟମ୍ସ କରିକି ଆମେ ମାଆଙ୍କ ପାଖରେ ଭୋଗ ଲଗାଇଥାଉ, ଯେଉଁଟାକି ଆମର ପାଣି କଖାରୁ ପତ୍ରରେ ବଢ଼ାଯାଏ। ସେ ଏଥିରେ ସବୁ ସାତ ସାତଟି ଜିନିଷରେ କରାଯାଏ, ଯେମିତିକି ସାତଟି ପତ୍ର ପକାଇକି ମାଆଙ୍କ ପାଖରେ ବଢ଼ା ଯାଇଥାଏ। ତ ଏମିତି କିଛି କିଛି ଭିଡ଼ିଓ ମୁଁ ଏଥିରେ କରିଛି। ମୁଁ କେମିତି ପୂଜାଟି କଲି ତାହା ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଏଇଟାର ଗୋଟେ ଷ୍ଟୋରି ବି ଅଛି, ସାଧବାଣୀଙ୍କର ସାଧବର ସାତ ବୋହୂ ଥିଲେ। ତାଙ୍କର ସାନ ବୋହୂଙ୍କୁ ମା ସେ ତାଙ୍କର ମୁଣିଆ ଅଇଁଠା କରିବାରୁ ଯେଉଁ ମା ତାଙ୍କ ଛୁଆମାନଙ୍କୁ ନେଇକି ରଖିଦେଇଥିଲେ। ପରେ ସେ ମାଆଙ୍କ ପୂଜା କରିବାରୁ ସେ ସାତ ସାଧବ ବୋହୂଙ୍କୁ ସେ ମା ଆମର ବଜ୍ର ମହାକାଳୀ ମା ସନ୍ତାନକୁ ଫେରାଇଥିଲେ। ଏମିତି ତାର ଗୋଟେ ପୌରାଣିକ ଷ୍ଟୋରି ବି ଅଛି ଆଉ ଯାହା ପଢ଼ିବାକୁ ବି ବହୁତ ଭଲ ଲାଗେ ଆଉ ଶୁଣିବାକୁ। ବର୍ଷକୁ ଥରେ ଏ ପୂଜାଟି ଆସେ, ଯାହା ଆମେ ପ୍ରତି ନୀତି ନିୟମ ଆଉ ନିଷ୍ଠାର ସହିତ କରିଥାଉ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଦେଖିବା ମୁଁ କେମିତି କେମିତି ସବୁ ପୂଜା ଗୁଡ଼ାକ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଯେଉଁ ପୂଜା ପାଇଁ, ଯେଉଁ ବିଧିବିଧାନ ପାଇଁ ମୁଁ ଏଇଠି ବରା କରିବା ପାଇଁ ବିରି ବତୁରେଇ ଦେଇଛି, ବିରି ଲଡ଼ୁ ହେବ। ଆଉ ଏଇଠି ଅଟକାଳି କରିବା ପାଇଁ ଚାଉଳ ବି ବତୁରେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ବିରି ଚାଉଳ ପାଇଁ ବିରି ଆଉ ତ ଏସବୁ ଆମର ଚକୁଳି ଗୋଟେ ହେବ, ଚକୁଳି ହେବ, ବରା ହେବ, ଅଟକାଳି ହେବ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହି ପୂଜାରେ ଆମର ସାତ ପ୍ରକାର ପରିବାର ଗୋଟେ ଘାଣ୍ଟ ତରକାରୀ ହେବ, ଯେଉଁଟାକି ଦେଖନ୍ତୁ ମୁଁ ଏଇଠି କାଟିକି ଅଲରେଡ଼ି ରଖିଦେଇଛି। ଆଉ ସେଥିରେ ମୁଁ ମକା, ଅଲଡ଼ି, କାଙ୍କଡ଼, ବୋଇତାଳୁ, ସାରୁ ଆଉ ମୂଳା, ପାଣି କଖାରୁ ଆଉ କାକୁଡ଼ି, ଏସବୁ ଜିନିଷ ନେଇକି ଗୋଟେ ପରିବା ମୁଁ କାଟିକି ରଖିଛି। ଏଥିରେ ବାଇଗଣ ଆମର ପଡ଼େନି, ଅନେକ ପକାଉଛନ୍ତି ବାଇଗଣ, କିନ୍ତୁ ପଡ଼େନି। ଏସବୁ କାଟିକି ରଖିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଚଣା ଡାଲିକୁ ବି ବତୁରେଇକି ରଖିଦେଇଛି। ଏଇଟା ଗୋଟେ ଆମର ତରକାରୀ ହେବ। ଆଉ ଏଇଠି ଆମର କହନ୍ତି ସାତ ଶାଗର ଖରଡ଼ା ବି କରାଯାଏ। ଦେଖନ୍ତୁ, ଏଇଠି ସାତ ଶାଗର ଖରଡ଼ା ବି ମୁଁ ବସେଇ ଦେଇଛି। ଆଉ ଏଥିରେ ମୋର ସବୁ ପ୍ରକାର ଶାଗ ମିକ୍ସ କରିକି ମୁଁ ଏଇଠି ବସେଇଛି। ଆଉ ଗୋଟେ ଜିନିଷ, ଏଇ ଯେଉଁ ଆଇଟମ୍ ଗୁଡ଼ାକ ବନାଯାଏ, ଏଥିରେ ଫୁଟଣ କରାହୁଏନି, ବିନା ଫୁଟଣରେ ହୁଏ। ଆଉ ଏଇଠି ଗୋଟେ ମୁଁ ସାତ ପ୍ରକାର ପରିବା ମିଶେଇକି ଗୋଟେ ଖଟା ବନେଇଛି। ଆଉ ଏ ଖଟାଟା ଆମର ତେନ୍ତୁଳି, ମାନେ କଞ୍ଚା କଇଁଆ ଦେଇକି ତାର ରସ କାଢ଼ିକି, ତା କଞ୍ଚା କଇଁଆକୁ ମାନେ ସିଝେଇକି ତା ରସ କାଢ଼ିକି ଖଟାଟା ବନେଇଛି। ଆଉ ସବୁଠୁ ମାନେ ଗୋଟେ ଜିନିଷ କ'ଣ, ଏଥିରେ କୌଣସି ମସଲା ମସଲି, ଗୁଣ୍ଡ ମସଲା ମୁଁ ୟୁଜ୍ କରୁନି ସବୁ। ସେଥିପାଇଁ ମୁଁ ଏଠି ମସଲା ବି ବାଟିକି ନେଇଛି। ଆଉ ଏ ମସଲାରେ ମୁଁ ଜିରା, ଧନିଆ, କିଛି ସୋରିଷ ଆଉ ନଡ଼ିଆ ଆଉ ଡାଲଚିନି, ଅଳେଇଚ, ଲବଙ୍ଗ ଆଉ ଶୁଖିଲା ଲଙ୍କା ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଫ୍ରେଣ୍ଡସ୍, ଏସବୁ ପକେଇକି ମୁଁ ଏଇ ଯେଉଁ ମସଲାକୁ ୟୁଜ୍ କରିକି ହିଁ ତରକାରୀ ବନେଇବି। ଏଥିରେ ବିନା ଫୁଟଣରେ ତରକାରୀ ହେବ। ଆଉ ଦେଖନ୍ତୁ, ମୁଁ ଏଇଠି ତରକାରୀ ବସାଇବା ପାଇଁ ସେ ଯେଉଁ ଖଟାଟାକୁ ଚୁଛେଇ ଦେଇଛି ଗୋଟେ ଜାଗାରେ। ଆଉ ଏଇଠି ମୁଁ ତରକାରୀ ବସାଇବା ପାଇଁ ତେଲ ନେଉଛି, ରିଫାଇନ୍ ତେଲ ମୁଁ ୟୁଜ୍ କରୁଛି। ଆଉ ସେଥିରେ ଆମେ ଯେଉଁ ମସଲା ବାଟିଥିଲେ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଥିଲି, ସେ ମସଲା ବଟା ମୁଁ ଦେଉଛି। ଆଉ ଏଠି ଟମାଟୋ ବି ପକାଇ ଦେଉଛି। ବର୍ତ୍ତମାନ ଆକୁ ଟିକେ ଆମେ ମିକ୍ସ କରିଦେବା। ଏଥିରେ ବିଲକୁଲ ବି ଫୁଟଣ।
ହେବନି। ଏବେ ଏଥିରେ ଚଣା ଦେଇ ଦେଉଛି। ବର୍ତ୍ତମାନ ଏଇ ଯେଉଁ କାଟିକି ରଖିଥିଲି ପରିବା ଗୁଡ଼ାକ ଦେଇଦେଉଛି ମୁଁ ଏଥିରେ। ପରିବା ଟିକେ ମଉଳିଗଲା ପରେ ମୁଁ ସେଥିରେ ହଳଦୀ ଗୁଣ୍ଡ ଦେଇଦେଇଛି ଆଉ ଏବେ ଲୁଣ ବି ଦେଇଦେଉଛି। ଆଉ ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମର ଯେଉଁ ଘାଣ୍ଟ ତରକାରୀଟା ହେଇଯିବ, ଏଇଟା ଟିକେ ଆମେ ଘୋଡ଼େଇ ଦେଇକି ରଖିଦେବା ସେମିତି। ସାଗିଗଲେ ଆକୁ ଆମେ ପାଣି ଦେବା ଦେଖିକି, ତ ଆମର ତରକାରୀ ବି ରେଡ଼ି ହେଇଯିବ। ତ ଆମେ ବର୍ତ୍ତମାନ କ'ଣ କରିବା, ଚାଲନ୍ତୁ ଆମେ ଯେଉଁ ମୁଁ ସବୁ ଜିନିଷ ରେଡ଼ି କରିକି ରଖିଥିଲି, ଯେଉଁ ବିରି ଫିରି ବତୁରେଇକି, ସେସବୁକୁ ବାଟିବା। ତରକାରୀ ପାଇଁ ରେଡ଼ି କରିଥିଲି ନଡ଼ି ମାନେ ଯେଉଁ ଚାଉଳଟା, ତାକୁ ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବି। ତରକାରୀଟା ମୁଁ ବସାଉଛି। ଆଉ ଦେଖନ୍ତୁ, ଟିକେ ମୁଁ ଘିଅ ନେଇଛି, ସେ ଘିଅରେ କାଜୁ କିସମିସକୁ ଟିକେ ଭାଜି ଦେଉଛି। କାଜୁ କିସମିସ ଲାଲ ହେଇଗଲା ପରେ ଆମେ ଅଟକାଳି ରେଡ଼ି କରିବା। ଅଟକାଳି ପାଇଁ ମୁଁ ଏଠି କ୍ଷୀର ବି ବଏଲ୍ କରୁଛି। ଆମର ଏଇଟା ରେଡ଼ି ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ କ'ଣ କରିବି, ଏଟାକୁ ବାହାର କରିଦେବି। ଗ୍ୟାସ୍ ବନ୍ଦ କରିଦେବା। ବର୍ତ୍ତମାନ ଆମେ କାଢ଼ିଦେବା। ଅଟକାଳି ପକାଇବା ପାଇଁ ଆମେ ଏଥିରେ ପାଣି ପକାଇଛୁ। ତାପରେ ସେଥିରେ ଗୁଡ଼ ଦେବି, ଯେହେତୁ ମୁଁ ଗୁଡ଼ ଅଟକାଳି ବନାଉଛି। ଅଟକାଳି ବି ବର୍ତ୍ତମାନ ଆକୁ ଆମେ ଫୁଟି ଛାଡ଼ିଦେବା। ହେଇଗଲାଣି। ଗୁଡ଼ଟା ଯେଉଁ ପକେଇଥିଲି ମୁଁ, ଗୁଡ଼ ଆଉ ନଡ଼ିଆ। ବର୍ତ୍ତମାନ କ୍ଷୀର ବି ଆମର ସିଝି ଆସିଲାଣି। ଚାଲନ୍ତୁ, ଏଥିରେ ଆମେ କ୍ଷୀର ଦେବା। ମୁଁ ଏଥିରେ ଟିକେ ଜଷ୍ଟ କ୍ଷୀର ଦେଉଛି, ପରେ ଅଟକାଳି ହେଇସାରିଲା ପରେ ମୁଁ ଆଉ ଟିକେ କ୍ଷୀର ଦେବି। ତ ଦେଖନ୍ତୁ, ଏଠି କ୍ଷୀର ଦେଇଦେଲି ମୁଁ। ବର୍ତ୍ତମାନ ଏଇ ଯେଉଁ ଆଣଟାକୁ ଆମେ ଘାଣ୍ଟିବେ। ଆକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଆଉ ପାଖାପାଖି ମୁଁ ଦୁଇଟି ପ୍ୟାକେଟ୍, ହାଫ୍ ଲିଟର ପ୍ୟାକେଟ୍ ନେଇଥିଲି। ଦେଖ, ମୋର ଗାଡ଼ି ରେଡ଼ି ହେଇଗଲାଣି। ଆକୁ ଆମେ ସିମ୍ରେ ସେମିତି ଛାଡ଼ିଦେବା। କାଜୁ ଆଉ ଦେବା। ତ ଅଟକାଳି ହେଉଛି ପୋଲରୀ ଅମାବାସ୍ୟା, ବଜ୍ରମହାକାଳୀଙ୍କର ପାଖରେ ଆମର ଭୋଗ ଲାଗେ। ମୋ ଶାଶୁ ଘରେ ନିୟମ ଅଛି, ଆମର ଆରଦ୍ରା ହେଉନି। ବାକି ଅଟକାଳି, ଚକୁଳି, କ୍ଷୀରି ଆଉ ବିରି ଲଡ଼ୁ ମୁଁ କରୁଛି। ଆଉ ତାପରେ ଆମର ଘାଣ୍ଟ ତରକାରୀ, ଖଟା, କୟାଁ ପକେଇ ଖଟା, ଏସବୁ ଆଇଟମ୍ସ ହୁଏ। ତ ଆପଣଙ୍କୁ ସବୁ ମୁଁ ଲାଷ୍ଟକୁ ଦେଖେଇବି, ମୁଁ କେମିତି ସେଇଟା ମାଆଙ୍କ ପାଖରେ ଭୋଗ ଲଗାଉଛି, କେମିତି ପୂଜା କରୁଛି, ଏସବୁ ମୁଁ ଆପଣମାନଙ୍କୁ ଭୋଗ ଲଗେଇକି ସବୁ କରିକି ପୂଜାର ପୁରା ବିଧିଟା ଦେଖେଇବି।
ଡିଟେଲ୍ସ ଦେଖାଇ ପାରୁନି ରୋଷେଇଟା, କାରଣ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ସେଥିପାଇଁ ଜଷ୍ଟ ଟିକେ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ଆମର ଅଟକାଳି ହେଇଗଲାଣି। ଆପଣ ଆକୁ ଘାଣ୍ଟୁଥିବେ ମଝି ମଝିରେ, ନହେଲେ ଏଇଟା ଗୁଳା ହେଇଯିବ। ମୁଁ ଆକୁ ମଝି ମଝିରେ ଟିକେ ଘାଣ୍ଟି ଦେଉଛି ଆଉ ଘାଣ୍ଟିକି କ୍ଷୀର ଦେଖିକି ଦେଉଛି। ପାଖାପାଖି ମୁଁ 1 ଲିଟର କ୍ଷୀର ଏଥିରେ ୟୁଜ୍ କରିଛି। ତ ଅଟକାଳିକୁ ସେମିତି କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଅନ୍ୟ ରେଡ଼ି କରିବି। ଯେଉଁ ମୁଁ ରଖିଥିଲି ଘିଅରେ ଭାଜିକି କାଜୁ କିସମିସ୍, ସେଟାକୁ ଦେଇଦେଉଛି। ତ ଫ୍ରେଣ୍ଡସ୍, ଆମର ଅଟକାଳି ପୁରା ରେଡ଼ି ହେଇଗଲା। ଏଇଟା ମାନଙ୍କ ପାଇଁ କରେ। ବିରି କରିବା ପାଇଁ ବିରି ବାଟିଛି ଆଉ ଲୁଣ ଟିକେ ଦେଇଛି ଆଉ ଅଳ୍ପ ଟିକେ ଦେଇକି ମୁଁ ବାଟିଛି। ତ ଚାଲନ୍ତୁ ବିରି ପକାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପଳେଇ ଆସିଲି ପୂଜା କରିବା ପାଇଁ। ଆଉ ବଜ୍ର ମହାକାଳୀ ଡାଳ, ଯେଉଁଟାକି 7 ପ୍ରକାର ଡାଳକୁ ନେଇକି ପୂଜା କରାଯାଏ ଆମର। ଆଉ ସେଥିରେ ମୁଁ ଫୁଲ ସଜାଉଛି। ବର୍ତ୍ତମାନ ମୋର ଫୁଲ ସଜା ହେଇଗଲା। ଆଉ ଏଇଠି ମୁଁ ଟିକେ କଳସ ବସଉଛି। କଳସରେ ଆମ୍ବ ପତ୍ର ଦେଇକି ଆଉ ପଇଡ଼ ଦେଇକି ମୁଁ କଳସ ବସଉଛି। ବଜ୍ର ମହାକାଳୀ ପୂଜା ଆମ ଘରେ, ଶାଶୁ ଘରେ ଅଛି। ଆଉ ମୋ ଶାଶୁ ଘରେ ଯେମିତି ବିଧାନ ଅଛି, ମୁଁ ସେ ପ୍ରକାର କରୁଛି। ଏଇଠି ଦୁବ ପେଢ଼ି ବି ମୁଁ ରେଡ଼ି କରିଦେଇଛି। ଆଉ ଅରୁଆ ଚାଉଳ 7 ଗୋଟି ନେଇକି, 7 ଗୋଟି ଦୁବକୁ ନେଇକି ଫୁଲ ଦେଇ ସେଥିରେ ଦୁବ ପେଢ଼ି ଗୋଟେ ବନେଇଛି। ଆଉ ଦେଖନ୍ତୁ, ଏଇଠି ପାଣି କଖାରୁ ପତ୍ରକୁ ବି ମୁଁ ଭଲ ଭାବରେ ଧୋଇ ଦେଇଛି। ଏଥିରେ ମାଆଙ୍କୁ ଭୋଗ ଲାଗିବ, ଏଥିରେ ବଡ଼ା ହେବ ଭୋଗ। ଆଉ ଏଇଟା ହେଉଛି ହଳଦୀ ଗଣ୍ଠି, 7 ଗୋଟି ହଳଦୀ ଗଣ୍ଠି କରିଛି। ଆଉ ଏଠି ମହାକାଳୀ ଫଳ ଆଉ ହଳଦୀ ଗଣ୍ଠି ଗୁଡ଼ିକୁ ନେଇକି ମୁଁ ଗୋଟେ ଛୋଟ କାକୁଡ଼ି କଷିରେ ଗୁଡ଼େଇକି ମାଆଙ୍କ ପାଖରେ ରଖିଦେଇଛି। ଆଉ ଏଇଠି ମୁଁ ଅଟକାଳି ହାଣ୍ଡିରେ ବି ଆମର ହଳଦୀ ଗଣ୍ଠି ବାନ୍ଧିବାର ନିୟମ ଅଛି। ଆଉ ଦେଖନ୍ତୁ, ଅଟକାଳି ହାଣ୍ଡିରେ ମୁଁ ହଳଦୀ ଗଣ୍ଠି ବାନ୍ଧିଦେଲି। ଆମ ଘରେ ଯେମିତି ନିୟମ ଅଛି, ମୁଁ ସେ ପ୍ରକାରର କରୁଛି ଫ୍ରେଣ୍ଡସ୍। ସମସ୍ତଙ୍କ ଘରେ ଅଲଗା ଅଲଗା ନିୟମ ଥାଏ। ଆଉ ଏଇଠି ଧୂପ ଦୀପ ଦେଇକି ମାଆଙ୍କୁ ପୂଜା ଆରମ୍ଭ କରୁଛି ମୁଁ। ଏଇଟା ଗୋଧୂଳି ପୂଜା କହନ୍ତି, ସନ୍ଧ୍ୟା ସମୟରେ ପୂଜା କରାଯାଏ। ବର୍ତ୍ତମାନ ସମୟ 6ଟା ଅଧେ ହେଇଛି, ମୁଁ ପୂଜା ଷ୍ଟାର୍ଟ କରୁଛି। ଚାକରାଣୀ ଆସି ଘର ଝାଡ଼ୁ ଫାଡ଼ୁ ମାରିକି ଗଲା ପରେ ମୁଁ ପୂଜା ଷ୍ଟାର୍ଟ କରୁଛି। ଦୀପ ଧୂପ ଦେଇକି ମାଆଙ୍କୁ ବନ୍ଦେଇ ଦେଲି। ବର୍ତ୍ତମାନ ଯେଉଁ ପାଣି କଖାରୁ ପତ୍ର ଗୁଡ଼ାକ ମୁଁ ଧୋଇକି ରଖିଥିଲି, ତାକୁ ମୁଁ 7 ଗୋଟି ପତ୍ର ମାଆଙ୍କ ପାଖରେ ରଖୁଛି। ଆଉ ସେଥିରେ ଯେଉଁ ଭୋଗ ହେବ, ସେ ଭୋଗକୁ ମୁଁ ବାଢ଼ିବି। ଦେଖନ୍ତୁ, ମୁଁ କେମିତି ସଜେଇ ଦେଲି ପତ୍ର ଗୁଡ଼ାକ ମାଆଙ୍କ ଚାରିପାଖରେ। ବର୍ତ୍ତମାନ ଚାଲନ୍ତୁ ଏଥିରେ ପ୍ରସାଦ ବାଢ଼ିବା। ମୁଁ ଚକୁଳି କରିଥିଲି, 7 ଗୋଟି ଚକୁଳି, ଯେଉଁ ବିରି ଚାଉଳ ବତୁରେଇଥିଲି ଆପଣଙ୍କୁ ଦେଖେଇଥିଲି ଫ୍ରେଣ୍ଡ, ସେଥିରେ ମୁଁ 7 ଗୋଟି ଚକୁଳି କରିଥିଲି। ଆଉ ଭିଡ଼ିଓରେ ଲଙ୍ଗ୍ ହେଇଯିବ ବୋଲି ମୁଁ ଆଉ ଚକୁଳି ଦେଖେଇ ନଥିଲି ଆପଣମାନଙ୍କୁ। ସେଇ ଚକୁଳି 7 ଗୋଟି ପତ୍ରରେ ପକେଇଲି, 7ଟି ଚକୁଳି। ଆଉ କିଛି ଫ୍ରୁଟ୍ସ ବି କାଟିକି ରଖିଥିଲି, ଫଳ ପାଚିଲା, କାକୁଡ଼ି, ଆପେଲ୍, କଦଳୀ, ଏସବୁ ମୁଁ ପ୍ରସାଦରେ ବାଢ଼ୁଛି। ମାଆଙ୍କ ପାଖରେ ଭୋଗ ଲଗେଇବ। 7 ପ୍ରକାର ଫଳ ଭୋଗ ଲାଗେ, 7 ଶାଗର ଖରଡ଼ା, 7 ପରିବାର ଘାଣ୍ଟ, 7 ପରିବାର ଖଟା, ଆମର ଏଇସବୁ ଭୋଗ ଲାଗେ ମାଆଙ୍କ ପାଖରେ। ଆଉ ସେସବୁ ଆଇଟମ୍ସ ମୁଁ ବନେଇଛି।
ଯାହା ଆପଣଙ୍କୁ ଭିଡ଼ିଓରେ ବି ଦେଖେଇଥିଲି। ମାଆଙ୍କ ପାଖରେ ମୁଁ ଭୋଗ ଲଗେଇ ସାରିଲା ପରେ ମୁଁ ମାଆଙ୍କୁ ପ୍ରସାଦ ପାଣି ଛଡ଼େଇକି ତାପରେ ମୁଁ ବହିଟା, ଯେଉଁ ଆମର ବଜ୍ର ମହାକାଳୀ ମାଆଙ୍କର କଥାଟା ଅଛି, ସେ କଥାଟା ପଢ଼ିବି। ବର୍ଷକୁ ଥରେ ପୂଜାଟି ଆସେ ଆଉ ବହୁତ ଭଲ ବି ଲାଗେ। ଆଜି ଯେଉଁ ଆଇଟମ୍ସ ଗୁଡ଼ାକ ହେଇଥାଏ ଫ୍ରେଣ୍ଡ, ସେଇଟା ସେ ପ୍ରସାଦ ଅନ୍ୟ ଦିନରେ ତା'ର ସେମିତି ଟେଷ୍ଟ ଆସେନି ବୋଲି ସମସ୍ତେ କୁହନ୍ତି। ଏଇଟା ସତ କଥା। ଆକ୍ଚୁଆଲି ଯାହା ଯାହା ଆମେ ସେଦିନ ବନେଇଥାଉ, ସେ ଆଇଟମ୍ସ ବହୁତ ଟେଷ୍ଟି ବି ଥାଏ। ମାଆଙ୍କ ପାଖରେ ଯେଉଁ ଭୋଗ ଲାଗେ, ସେ ପ୍ରସାଦ ବହୁତ ଟେଷ୍ଟି ବି ଥାଏ। ଆଜିର ଦିନରେ ହିଁ ଟେଷ୍ଟି ଲାଗେ, ଆଉ କାଲିକି ସେଇଟା ଆମେ ଖାଇବା ଯଦି, ସେଇଟା ସେମିତି ଟେଷ୍ଟ ଲାଗେନି। ବର୍ତ୍ତମାନ ମୁଁ ମାଆଙ୍କୁ ଟିକେ ସିନ୍ଦୁର ଲଗେଇଦେବି। କୁମ୍ଭରେ ସିନ୍ଦୁର ଟିକେ ଦେଇଦେଲି ଆଉ ମାଆଙ୍କୁ ବି ଟିକେ ସିନ୍ଦୁର ଲଗେଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଭଗବାନଙ୍କ ପ୍ରସାଦରେ ପାଣି ଛଡ଼େଇ ଦେଉଛି ଆଉ ଭୋଗ କରୁଛି। ମୋତେ ଯେମିତି ବୁଝିଲା ମୁଁ ସେମିତି କରୁଛି ଫ୍ରେଣ୍ଡ। ଯଦି କ'ଣ ଭୁଲ ଥାଏ, ତାହେଲେ ନିଶ୍ଚୟ ଜଣେଇବେ। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ନିଶ୍ଚୟ ଜଣେଇବେ ମୋର ଏଇ ପୂଜାଟି କେମିତି ଲାଗିଲା ଆପଣମାନଙ୍କୁ। ମୁଁ ବର୍ତ୍ତମାନ ବହି ପଢ଼ିବାଟା ଷ୍ଟାର୍ଟ କଲି, ମାଆଙ୍କର କଥାଟା, ଯେଉଁ ପୌରାଣିକ କଥାଟା। ମୋର ବହି ପଢ଼ାଟା ସରିଗଲା। ଏବେ ମୁଁ ଆଳତି କରିବି ମାଆଙ୍କ ପାଖରେ। ଅଟକାଳିଟାକୁ ମୁଁ ପାଣି ଛଡ଼େଇ ନଥିଲି ଫ୍ରେଣ୍ଡସ୍, ସେଟାକୁ ମୁଁ ଶେଷରେ ପୂଜା ସରିଲା ପରେ, ମୋର ବହି ପଢ଼ା ସରିଲା ପରେ ମୁଁ ପାଣି ଛଡ଼େଇଲି ମାଆଙ୍କ ପାଖରେ। ଆମର ହାଣ୍ଡି ସହିତ ପୂଜା ହୁଏ ଅଟକାଳି। ଏବେ ମୁଁ ଆଳତି କରୁଛି। ମୋର ପୂଜା ପାଖାପାଖି ସରି ଆସିଲାଣି। ଏବେ ଆଳତି ନେବାକୁ ମୁଁ ଘରେ ସମସ୍ତଙ୍କୁ ଡାକିବି। ସମସ୍ତେ ଆସିକି ଦେଖନ୍ତୁ, ଆଳତି ବି ନେବେ। ଆଉ ମାଆଙ୍କୁ ଏବେ ପୁଷ୍ପାଞ୍ଜଳି ଅର୍ପଣ କରୁଛି। ଦୁବ ଚାଉଳର ମୁଁ ମାଆଙ୍କୁ ପୁଷ୍ପାଞ୍ଜଳି ଦେଉଛି, ଦୁବ ଚାଉଳ ଆଉ ଫୁଲ। ବର୍ତ୍ତମାନ ମାଆଙ୍କ ପାଖରେ ମୁଁ ମୁଣ୍ଡିଆ ମାରିକି ଆଉ ମୋର ଆଉ ଯାହା ଟିକେ ଟିକେ କାମ ଅଛି ତାହା ସାରିବି। ଏହିପରି ଭାବରେ ମୁଁ ବଜ୍ରମହାକାଳୀ ପୂଜାଟା କରେ ଫ୍ରେଣ୍ଡସ୍। ଆଉ ଯେହେତୁ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ଆଉ ମୁଁ ବହୁତ କିଛି ବି ଦେଖେଇ ପାରିଲିନି ଭିଡ଼ିଓରେ। ବର୍ତ୍ତମାନ ସେ ଯେଉଁ ହଳଦୀ ଗଣ୍ଠି ଗୁଡ଼ାକ ମୁଁ କଷି କାକୁଡ଼ିରେ ଗୁଡ଼େଇକି ରଖିଥିଲି ମାଆଙ୍କ ପାଖରେ, ତାକୁ ବର୍ତ୍ତମାନ ପିଲାମାନଙ୍କୁ ଆଉ ହଜବେଣ୍ଡକୁ ମୁଁ ହାତରେ ବାନ୍ଧିଦେବି। ଦେଖନ୍ତୁ, ମୁଁ ପିଲାମାନଙ୍କ ହାତରେ ହଳଦୀ ଗଣ୍ଠି ବାନ୍ଧିଦେଲି। ଆଉ ଏମିତି ମୋର ପୂଜାଟା ସରିଗଲା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ। ରହିଲି ଫ୍ରେଣ୍ଡସ୍, ବାଏ ବାଏ।